ନମସ୍କାର, ମୁଁ ଦେବସ୍ମିତା। ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ମୁଁ ଚା କପ୍ରୁ ଆରମ୍ଭ କରୁଛି। ଏଠି ଦେଖନ୍ତୁ, ଚା ମୁଁ ରଖିଛି ଆମ ବାପାଙ୍କ ପାଇଁ ଚା ଟୋଷ୍ଟ। ଏଠି ସକାଳୁ ଗାଧୁଆ ପାଧୁଆ ସରି ବାପାଙ୍କୁ ଚା ଦେଇକି ତାପରେ ମୁଁ ଏଠି ମୋର ପୂଜା ସାରି ଦେଇଛି। ଆଜି ଗୋଟେ ଖାସ୍ ବ୍ଲଗ୍। ତ ବ୍ଲଗ୍ଟି ହେଲା, ମୁଁ ଆପଣମାନଙ୍କୁ ତ ଜଣେଇଛି ଆମ ପପୁ ଆସିଛନ୍ତି ବୋଲି। ତାପରେ ତାଙ୍କ ଭାଇ ବି ଆଜି ଆସି ପହଞ୍ଚିବେ, ରୋଜି ବି ଆସିବେ, ତ ସମସ୍ତେ ଆସିବେ। ତ ଏଠି ଦେଖନ୍ତୁ, ପୂଜା ସରିବା ପରେ ପରେ ସକାଳର ଜଳଖିଆରେ ଆଜି ପରଟା, ପୋଟଳ ଆଳୁ ଭଜା ହେବ। ତ ଏବେ ତ ପରଟା ଆଉ ଭଜା ଚାଲିଛି। ତ ଆଗକୁ କ'ଣ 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 ସବୁ ହେଉଛି, ତାହେଲେ ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ତ ଏଠି ଦେଖନ୍ତୁ, ପରଟା ସରିଯାଇଛି, ତାପରେ ଭଜା ବସିବ, ପୋଟଳ ଆଳୁ ଭଜା। ସମସ୍ତେ ଖାଇଦେବେ। ତ ଆ ଭିତରେ ପହଞ୍ଚିଯିବେ ବାପା ଆଉ
ଶାଶୁ ମୋ ପାଇଁ ଚୁଡ଼ି ନେଇକି ଆସିଛନ୍ତି। ତାଙ୍କ ଘରକୁ ଯାଇଥିଲେ, ଆସିଛନ୍ତି। ଏଇ ଚୁଡ଼ି ମୋ ପାଇଁ ନେଇକି ଆସିଛନ୍ତି। ଏଇଟା ମୋ ଚୁଡ଼ି ଆଉ ଝିଅର ଦେଖୁ।
ଦେଖନ୍ତୁ, ଏଇଟା ଡୁଲିର।
ତ ସକାଳର ଖାଇବା ପିଇବା ସରିଗଲା। ତାପରେ ଭାତ ବସେଇଦେଲି। ସମସ୍ତେ ଖାଇ ପିଇ ସାରିବା ପରେ ଭାତ ବସେଇଦେଲି, ତାପରେ ଡାଲି ବସେଇଲି।
ତ ଏଠି ତ ଡାଲି ସିଝିଯାଇଛି, ତାପରେ ଭାତ ବସିଛି। ତ ଚାଲନ୍ତୁ ଦେଖିବା, ସମସ୍ତେ ତ ଆସି ପହଞ୍ଚିଗଲେଣି। ତ ଏବେ କ'ଣ ସବୁ କରୁଛନ୍ତି ଟିକେ ବୁଲି ଆସିବା। ରୋଜି ଶୋଇଛନ୍ତି। ତାପରେ ଏଠି ଦେଖନ୍ତୁ, ମୋବାଇଲ ଦେଖା ସମସ୍ତଙ୍କର ଚାଲିଛି। ଇଏ ହେଲେ ରୋଜିଙ୍କ ସାନ ପୁଅ, ରୋଜିଙ୍କ ଦୁଇ ପୁଅ ଆଉ ଡୁଗୁ ମିଶିକି ପୁରା ଫୁଲ୍ ମସ୍ତି କରୁଛନ୍ତି। ଦେଖନ୍ତୁ, ସମସ୍ତେ ଖୁସି ହେଇଛନ୍ତି। ସେପଟେ ସମସ୍ତେ ମିଶିକି ପୁରା ଫୁଲ୍ ମସ୍ତି କରୁଛନ୍ତି। ତା ଭିତରେ ମୋର ରୋଷେଇ ଦେଖନ୍ତୁ, ଏଠି ଛତୁ ଭାଜି ଦେଇଛି। ତ ଛତୁ ତରକାରୀ ପାଇଁ ଏଠି ମସଲା କଷା ଚାଲିଛି। ପିଆଜ, ଟମାଟୋ, କଞ୍ଚା ଲଙ୍କା ପକାଇ ଦେଇଛି। ତାପରେ ଏଠି ଦେଖନ୍ତୁ, ଆଳୁ ଗୋଟେ ତେଲରେ ଭାଜି ରଖିଛି। ତାପରେ ଏଠି ଅଦା, ରସୁଣ ଏସବୁ ପେଷ୍ଟ କରି ରଖିଛି। ତ ସେପଟେ ଛତୁ ଚାଲିଛି, ଏପଟେ ଡାଲି ବଘରା ହେଇସାରିଲାଣି। ତାପରେ ଏଠି ଦେଖନ୍ତୁ, ଛୁଇଁ, ଆଳୁ, ବାଇଗଣ ଏସବୁ ମସଲା ଦିଆ ହେଇକି ଭଜା ହେଇଛି। ତାପରେ ଏଠି ଛତୁ ବି ରେଡ଼ି ହେଇଯାଇଛି, ଛତୁ କରି। ତାପରେ ଆମ୍ବ ଅଛି, କାକୁଡ଼ି ସାଲାଡ଼ ହେବ। ତାପରେ ଏଠି ଲାଷ୍ଟ ଦେଖନ୍ତୁ, ଅଣ୍ଡା ଆମଲେଟ୍ ବି ହେଇଯାଇଛି। ଆଜି ଖାଇବେନି କେହି ଆମର, ତ ଛୁଆ ବାସ୍ ଖାଇବେ, ସେଥିପାଇଁ ଅଣ୍ଡା ଆମଲେଟ୍ ଛୁଆଙ୍କ ପାଇଁ ହେଇଯାଇଛି। ତ ତା ଭିତରେ ସବୁ ରୋଷେଇ ସରିଯାଇଛି। ତାପରେ ଖାଇବା ପିଇବା ଆରମ୍ଭ କରିଦେବା। ତ ଏଠି ଦେଖନ୍ତୁ, ସମସ୍ତେ ଆମର ଖାଇସାରିଛନ୍ତି। ତାପରେ ଏଠି ନଣନ୍ଦ ଖୁଆଇ ଦେଉଛନ୍ତି ତାଙ୍କ ପୁଅକୁ, ତାପରେ ଆମେମାନେ ଖାଇଦେବୁ।
ପପୁ ଆଣିଛନ୍ତି ଶାଢ଼ୀ, ଦେଖନ୍ତୁ, ଏଇଟା ମୋ ପାଇଁ ଆଣିଛନ୍ତି। ଏଇଟା ଆନିଭର୍ସରୀ ଗିଫ୍ଟ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଶାଢ଼ୀଟା। ତାପରେ ଏଇଟା ଆସିଛି ମାମାର, ଦେଖନ୍ତୁ। ମାମାର। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ବୋଉଙ୍କର। ବୋଉଙ୍କ ଶାଢ଼ୀଟା ବି ବହୁତ ବଢ଼ିଆ ହେଇଛି।
ତାପରେ ଏସବୁ ଶାଢ଼ୀ ଆମ ପପୁ ନେଇ ଆସିଛନ୍ତି। ଶାଢ଼ୀ ଗୁଡ଼ିକ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।
ଦେଖନ୍ତୁ।
ଆଉ ଏଥିସହିତ ମୁଁ ଆଜିର ବ୍ଲଗ୍ଟି ଏଣ୍ଡ କରୁଛି। ତାପରେ ଏବେ ସମସ୍ତେ ବାହାରି ଯିବେ, ଯେଉଁମାନେ ଅଛନ୍ତି, ଡୁଗୁ ବାପା ଆଉ ତାଙ୍କ ବାପା ବାହାରିଯିବେ। ତ ଏତିକି ରହୁଛି।